ଜୀବନ। ମାଳମାଳ ସରକାରୀ ଯୋଜନା ରହିଥିଲେ ବି ଧର୍ମାନନ୍ଦଙ୍କୁ ମୁହଁ ମୋଡୁଛି ସବୁ ଯୋଜନା। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ବଞ୍ଚିବାଠୁ ଶ୍ରେୟ ମଣୁଛନ୍ତି ଧର୍ମାନନ୍ଦ। ଡାକ୍ତରୀ ଚିକିତ୍ସା ପାଇଁ ଅର୍ଥ ଅଭାବ ସାଜିଛି ବାଧକ। ସରକାରୀ ଯୋଜନା ଧର୍ମାନନ୍ଦଙ୍କ ପାଇଁ ପାଲଟି ଯାଇଛି ଉପହାସ। ସରକାରୀ ବାବୁ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଜଣା ଧର୍ମାନନ୍ଦଙ୍କ କାହାଣୀ। ହେଲେ ସହାୟତା କରିବାକୁ ଆସିବା ତ ଦୂରର କଥା, ବାଟ ଭାଙ୍ଗି ଚାଲିଯାଆନ୍ତି ଆଗକୁ ନ ଦେଖିବା ଭଳି। ଏଭଳି ବାଷ୍ପରୁଦ୍ଧ କଣ୍ଠରେ କୁହନ୍ତି ଧର୍ମାନନ୍ଦ। ଏଭଳି ସ୍ଥିତିରେ କହିବ କାହାକୁ, ଶୁଣିବ ବା କିଏ ଧର୍ମାନନ୍ଦଙ୍କ ଦୁଃଖ? ଯେଉଁଥିପାଇଁ ଖରା, ବର୍ଷା କି ଶୀତ କାକର ସବୁଦିନ ଏହି ହୋମ ପାଇପକୁ ଭରସା କରି ଜୀବନ ବିତାଉଛନ୍ତି ଧର୍ମାନନ୍ଦ। ଘର ନାହିଁ କି ପରିବାର ନାହିଁ। ଭିକ୍ଷା ମାଗିଲେ ପେଟକୁ ଦାନା ମିଳେ, ନହେଲେ ଉପାସ। ଆମେ ଏମିତି ଏକ ମଣିଷ ବିଷୟରେ କହିବାକୁ ଯାଉଛୁ, ଯିଏକି କପ୍ତିପଦା ବ୍ଲକ ଜାମଡିହା ପଞ୍ଚାୟତର ପେଟାଶାଳ ହାଟ ପାଖରେ ଥିବା ହୋମ ପାଇପ୍ ଭିତରେ ଜୀବନ କାଟନ୍ତି। ଦେଖିବାକୁ ହୃଷ୍ଟପୃଷ୍ଟ ଯୁବକ, ମାତ୍ର କର୍ମ ହେଉଛି ଭିକ୍ଷାବୃତ୍ତି। ନାମ ଧର୍ମାନନ୍ଦ ହାଁସଦା। ବାପା ମା ଚାଲିଯିବା ପରେ ବାହାର ରାଜ୍ୟର ଏକ ଘରୋଇ କମ୍ପାନୀରେ ମାର୍ବଲ ଟାଇଲ ମିସ୍ତ୍ରୀ ଭାବେ କାମ କରୁଥିଲେ। ହେଲେ ଅଚାନକ ଦିନେ ବେକରେ ଗୋଟିଏ ଛୋଟିଆ ବଥଟିଏ ବାହାରିଲା। ଭୀଷଣ ଯନ୍ତ୍ରଣା ସାଙ୍ଗକୁ କଷ୍ଟ ଦେଲା ସେ ଛୋଟିଆ ବଥ। ବାଧ୍ୟ ହୋଇ କାମ ଛାଡି ଗାଁକୁ ଚାଲି ଆସିଲେ ଏବଂ ଆଶା ଥିଲା ବାପା ମା ନଥିଲେ ବି ଭାଇ ଭାଉଜଙ୍କ ପାଖରେ ରହି ଚିକିତ୍ସା କରାଇବେ। ମାତ୍ର ଭାଇ ଭାଉଜ ଖାଇବାକୁ ନ ଦେଇ ଘରୁ ତଡ଼ିଦେଲେ। ଛୋଟ ବଥଟି ବଢି ଟ୍ୟୁମରର ରୂପ ନେଲା। ସବୁବେଳେ କଷ୍ଟ ହେଉଥିବାରୁ କାମ କରିବାକୁ ଯାଇପାରିନଥିଲେ ଧର୍ମାନନ୍ଦ। ଭାଇ ଭାଉଜଙ୍କ ଅସହଯୋଗରେ ଘରୁ ଗୋଡ କାଢି ଆସି ଆଜକୁ ଏକ ବର୍ଷ ହୋଇଗଲା। ବନ୍ଧୁବାନ୍ଧବ, ନେତା, ସରପଞ୍ଚ ସବୁ ଦେଖୁଛନ୍ତି, ହେଲେ କିଛି ପ୍ରତିକାର କରୁନାହାନ୍ତି। ଭିକ୍ଷା ମାଗି ଯାହା ମିଳୁଛି ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ। ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ବେଳେବେଳେ ଭୀଷଣ କଷ୍ଟ ହେଉଛି, ହେଲେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ତେଣୁକରି ସରକାରୀ ସହାୟତାରେ ଅପରେସନ ହୋଇପାରିଲେ ସୁସ୍ଥ ହୋଇ ବାକି ଜୀବନ କାମଦାମ କରି ପେଟ ପୋଷନ୍ତି ବୋଲି କହିଛନ୍ତି। ନିଜର ଠିକଣା ନଥିବାରୁ ଆଧାର କିମ୍ବା ଫଟୋ ପରିଚୟ ପତ୍ର ନାହିଁ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଧର୍ମାନନ୍ଦ ସରକାରୀ ସାହାଯ୍ୟ ପାଇଁ ଦରଦ କଣ୍ଠରେ ନିବେଦନ କରିଛନ୍ତି।
କ'ଣ ଟିକେ ତମ ନାଁ କ'ଣ କହିଲ?
ଧର୍ମାନନ୍ଦ ହାଁସଦା।
ଆଚ୍ଛା, ଏଠି କାହିଁକି ରହୁଛ?
ଏ ପାଇପ୍ ଭିତରେ ରହୁଛି, ଭାଇ ଭାଉଜ ମୋତେ ଖେଦି ଦେଇଛନ୍ତି ଏଇ ଟିମ୍ବର ପାଇଁ।
ଟ୍ୟୁମର ପାଇଁ?
ହଁ।
ତୁମ ଘରଟା କେଠି?
ଏ ମାର୍ଚି ସେଇ ଟେବଲ ତଳେ।
ଆଚ୍ଛା, କେତେ ଦିନ ହେଲାଣି ଏଠି ରହିଲଣି?
ଏ 2 ବର୍ଷ ହେଇଗଲା।
ଚଳୁଛ କେମିତି ଆଉ ଖିଆ ପିଆ କେମିତି କରୁଛ?
ଏ ମାଗି ଚାଞ୍ଚିକି ଆଣିକି ରୋଷେଇବାସ କରିକି ଖାଉଛି।
ରୋଷେଇ କେଠି କରୁଛ?
ଏ ହାଟ ଚାଳିଆର।
ଆଉ ଯେଉଁଦିନ ହାଟ ହୁଏ ସେଦିନ?
ସେଦିନ ଇଆଡ଼େ ପଦାର ରୋଷେଇ କରିବି।
କି ସରକାରୀ ବାବୁ କି ସରପଞ୍ଚ କେହି ତମକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ?
ଏ ଦେଖିନେବେ, କିଛି ଆଉ ବୁଝୁନି।
କି କେହି କିଛି ବୁଝୁନାହାନ୍ତି?
କେହି କିଛି।
ଆଚ୍ଛା, ଚଳୁଛ କେମିତି ଆଉ?
ଏ ମାଗି ଚାଞ୍ଚିକି ଆଣିକି ଯାହା ମୁଠେ ଫୁଠେ ଆଣିକି ଭାତ ରୋଷେଇ ଫୋଷେଇ ଖାଉଛି, ଚଳୁଛି। ଆଉ ହାଟ ଦିନ ହେଲେ ଯାହା ଗୋଟେ ଗୋଟେ ଆଳୁ ପିଆଜ ଦେଉଛନ୍ତି, ସେଇଗୁଟା ରୋଷେଇବାସ କରି ଖାଉଛି।
ଆଚ୍ଛା, ଏଇଟା ଅପରେସନ୍ ହେଲେ ତମେ କାମ ଦାମ କରିପାରିବ?
ହଁ।
ତୁମ ଇଚ୍ଛା କ'ଣ ଅଛି?
କାମ ଦାମ କରିପାରିବି ଅପରେସନ୍ ହେଲେ। ଆଉ ଯାହା ନେବେ ଇଏ କରୁତା, ଆଉ ମାନେ ଘର ଫର ଗୋଟେ ଯାହା।
ତମେ କିଛି ପାଉନ? ଚାଉଳ ଫାଉଳ ତମର କିଛି ନାହିଁ?
ନା।
ରାସନ ଇଏ ଆଇଡେଣ୍ଟି କାର୍ଡ଼ ଅଛି?
କିଛି ନାହିଁ ମୋର।
ତମର ଆଧାର ବି ନାହିଁ?
ନା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।